ଛିଡ଼ା ହବୁ ଟିକେ, ଛିଡ଼ା ହେଲୁ। ଏଇ ଦେଖିପାରୁଛ ତ, ତା କାନ୍ଧ ଉପରକୁ ଏ ଗାଡ଼ି ରହୁଛି, ମାନେ ଆଗ ବୋନେଟଟା କେବଳ। ସେ ପୁରା ଡାଉନ୍ ହେଇଗଲା, ଦେଖିପାରୁଛନ୍ତି, ପୁରା ଡାଉନ୍ ହେଇଯାଇଛି। ଭାଇ ଦେଖ, ଏବେ ଉପରକୁ ଉଠୁଛି, ଜାଣିପାରୁଥିବ। ହଁ, ଉପରକୁ ଉଠିଲା ପୁରା ଗାଡ଼ି। ଏବେ ଗାଡ଼ିଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଟା ହେଉଛି ସବୁଠୁ ଆଇକନିକ୍ ଗାଡ଼ି ଲ୍ୟାଣ୍ଡ ରୋଭରର, ଯୋଉଟାକି ୱାୟାରଲେସ୍ ଚାର୍ଜର ମିଳିଯାଉଛି। ତା ସହିତ ଏଇଟା ହେଉଛି ଫ୍ରିଜ୍। ଆରେ ଇଏ ତ ଭାଇ ବରଫ ହେଇଯାଇଛି। ତାପରେ ଏ ଗାଡ଼ିର ହେଉଛି air suspensions. Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନେ ଭିଡ଼ିଓରେ ଦେଖିବାକୁ ଯାଉଛନ୍ତି ଲ୍ୟାଣ୍ଡ ରୋଭର ଡିଫେଣ୍ଡରକୁ। ଆଜି ଏ ଭିଡ଼ିଓରେ ମୁଁ କେବଳ ଏଇ ଗାଡ଼ିର ଗୋଟେ ଛୋଟ ୱାକ୍ ଆରାଉଣ୍ଡ କରିକି ଦେଖେଇବି ଆପଣମାନଙ୍କୁ, ଏ ଗାଡ଼ିରେ କ'ଣ କ'ଣ ଅଛି ଆପଣମାନେ ଜାଣିବାକୁ ପାଇବେ। ବଟ୍ ତା ପୂର୍ବରୁ କେବଳ ଗୋଟେ ସାଉଣ୍ଡ ଶୁଣି ଦିଅନ୍ତୁ, ଯୋଉଟାକି ତାର ରେଡ଼ିଏଟର ସାଉଣ୍ଡ କରୁଛି। କେତେ ଜୋରରେ ସାଉଣ୍ଡ ହଉଛି ଶୁଣିପାରୁଛନ୍ତି ତ? ଆଉ ଏବେ ଗାଡ଼ି ତାର ଫୁଲ୍ ହାଇଟ୍ରେ ଅଛି, ହାଇଟ୍ ଉପରୁ କିଛି ସମୟ ପରେ ଯିବା। ବଟ୍ ଏବେ ଆସନ୍ତୁ ସିଧା ଯିବା, ଦେଖିଦେବା ଗାଡ଼ିର ଏକ୍ସଟେରିୟରରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ଫାଷ୍ଟ ଗାଡ଼ିର ଫ୍ରଣ୍ଟ ସେକ୍ସନକୁ ଯିବା। ଏଇଟା ହେଉଛି ଲ୍ୟାଣ୍ଡ ରୋଭର ଡିଫେଣ୍ଡରର ଫ୍ରଣ୍ଟ ସେକ୍ସନ। ଟିକେ ନଏଜ୍ ଇଗ୍ନୋର କରିବେ, ଯେଉଁ ଫ୍ୟାନ୍ ସାଉଣ୍ଡ ହେଉଛି। ଇଏ କ'ଣ ପୁରା ଏତେ ଜୋରେ ସାଉଣ୍ଡ ହେଉଛି, ମାନେ ଫ୍ୟାନ୍ ଚାଲିଛି, କେତେ ଜୋରେ ସାଉଣ୍ଡ ଶୁଣା ହେଉଛି ଦେଖୁଛ ତ? ଶୁଣ ଖାଲି କେତେ ଜୋରେ ସାଉଣ୍ଡ ହେଉଛି ତାର ଫ୍ୟାନ୍ ସାଉଣ୍ଡ। ଏବେ ଆସନ୍ତୁ ଏ ଗାଡ଼ିର ଫ୍ରଣ୍ଟ ସେକ୍ସନରେ ଦେଖିଦେବା। ଆପଣମାନଙ୍କୁ ଏଇଠି ମିଳିଯାଉଛି LED DRL ଆଉ ଦୁଇଟା ଦୁଇଟା ଛୋଟ ଛୋଟ ସ୍କୋୟାର ବାଲା ଲାଇଟ୍। ତାପରେ ଏଇଠି ରହିଲା ପ୍ରୋଜେକ୍ଟର, ଯେଉଁଟାକି ଅପ୍ ଡାଉନ୍ ହେବ ତୁମର ଲେଭେଲିଂ ହିସାବରେ। ତାପରେ ତଳେ ଆପଣମାନେ ଏଇଠି ଫଗ୍ ଲାଇଟ୍ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଏୟାର ଭେଣ୍ଟ ଟାଇପ୍ର ଦେଇଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ରେଡ଼ିଏଟର ବି ଦେଖାହେଉଛି। ଆଉ ଏଇଟା ଏୟାର ପାସ୍ କରିବା ପାଇଁ ଦେଇଛି ଜାଗାଟା, ସ୍ପେସ୍ ଫାଙ୍କା ଛାଡ଼ିଛି, ଯେଉଁଟାକି ୟୁଜେବୁଲ୍ ଅଛି। ତାପରେ ଫ୍ରଣ୍ଟରେ ତଳେ ତୁମକୁ ପାର୍କିଂ ସେନ୍ସର ମିଳିଯାଉଛି। ତାପରେ ତଳେ ଆହୁରି ଏୟାର ସ୍କୁପ୍ ଦେଇଛି, ଏଇଠି ଦେଖିପାରୁଥିବେ। ଆଗରେ ଏଇ ଯେଉଁ ଛୋଟ ଭେଣ୍ଟଟା ଆପଣମାନେ ଦେଖୁଛନ୍ତି, ଏଇ ଭେଣ୍ଟଟା ଏପଟ ସାଇଡ଼୍ରେ ଆସିକି ଏଣ୍ଡ ହେଇଛି। ଗାଡ଼ିର ଆଗ ପାର୍ଟରେ ଆପଣମାନେ 6ଟା ପାର୍କିଂ ସେନ୍ସର ପାଉଛନ୍ତି, ପ୍ଲସ୍ ଏଇଠି ଆପଣମାନେ ଫ୍ରଣ୍ଟ ପାର୍କିଂ କ୍ୟାମେରା ପାଉଛନ୍ତି। ପ୍ଲସ୍ ୟାର ଆଉ ଗୋଟେ କ୍ୟାମେରା ଅଛି, ଯେଉଁଟାକି ଅଣ୍ଡର ବଡି ଆପଣମାନଙ୍କୁ ଶୋ କରିବ। ଯଦି ଏଇ ତଳ ପଟେ କିଛି ଜିନିଷ ଅଛି, ପଥର ବଗେରା କିଛି ଅଛି, ତାହେଲେ ଆପଣମାନେ ଜାଣିପାରିବେ। ଏଇଠି ଆପଣଙ୍କୁ ମିଳିଯାଉଛି ଲ୍ୟାଣ୍ଡ ରୋଭରର ବ୍ୟାଜିଂ। ଆଉ ଏଇଟା ଦେଖିପାରୁଛନ୍ତି ଡିଫେଣ୍ଡରର ବ୍ୟାଜିଂ। ଏଇଟା ହେଉଛି ସବୁଠୁ ଆଇକନିକ୍ ଗାଡ଼ି ଲ୍ୟାଣ୍ଡ ରୋଭରର, ଯେଉଁଟାକି ହାଇଟ୍ ବହୁତ ଅଛି, ମାନେ ମୋ ଲେଭେଲରୁ ବହୁତ ଉପରକୁ ଅଛି। ଆସିଲୁ, ଛିଡ଼ା ହବୁ ଟିକେ, ଛିଡ଼ା ହେଲୁ। ଏଇ ଦେଖିପାରୁଛ ତ, ତା କାନ୍ଧ ଉପରକୁ ଏ ଗାଡ଼ି ରହୁଛି, ମାନେ ଆଗ ବୋନେଟଟା କେବଳ। ତାପରେ ଏବେ ଦେଖିପାରୁଥିବେ ଗାଡ଼ି ପୁରା ଲିଫ୍ଟେଡ୍ ହେଇକି ଅଛି, ମାନେ ତାର ଏୟାର ସସ୍ପେନ୍ସନ୍ ଏବେ ଲିଫ୍ଟ ହେଇକି ଅଛି। ଆଉ ଗାଡ଼ିର କଣ୍ଡିସନରୁ ଆପଣମାନେ ଜାଣିପାରୁଥିବେ ଗାଡ଼ି ଟିକେ ଅଫରୋଡ଼ିଂ ହେଇଛି। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମର ଟ୍ରାକ୍ରେ ଓଡ଼ିଶା ଅଫରୋଡର୍ସ ଟିମ୍ ସହିତ। ଏଇଟା ଗୋଟେ ମୋର ସାନ ଭାଇ ନୂଆ ଆଣିଛି। ତାପରେ ଏ ଗାଡ଼ିରେ ଆଗ ପଟେ ବହୁତ ସାରା ଗ୍ରିଲ୍ସ ଅଛି, ଆପଣମାନେ ଜାଣିପାରୁଥିବେ ବହୁତ ଅଲଗା ଅଲଗା ଡିଜାଇନର। ଏଠି ଗୋଟେ ଡିଜାଇନର ଅଛି, ଏଠି ଗୋଟେ ଡିଜାଇନର ଅଛି। ତାପରେ ୟାର ହେଡ଼ଲାଇଟ୍ଟା ଆପଣମାନଙ୍କୁ ଟିକେ ଭିତରକୁ ପଶିଲା ଭଳିଆ ମିଳିବ, ଯେଉଁଟାକି ଯଦି କିଛି ବଡ଼ିରେ ବାଜୁଛି, ହେଡ଼ଲାଇଟ୍ ଭାଙ୍ଗିବା ପୂର୍ବରୁ ଆଗ ଏଇ ଫାଇବର ପାର୍ଟସରେ ବାଜିବ, ତାପରେ ହେଡ଼ଲାଇଟ୍ ଉପରକୁ ଆଞ୍ଚ ଆସିବ। ବୋନେଟଟା ବି ବହୁତ ହିଁ ବଡ଼ ଅଛି, ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ବୋନେଟରେ ବି ବମ୍ପ ଅଛି। ତାପରେ ରାଙ୍ଗଲର ସେଠି ଆମର ଗଲାଣି ଅଫରୋଡ଼ିଂ କରିବାକୁ। ତାପରେ ଆଗରେ ଦୁଇଟା ଆପଣମାନଙ୍କୁ ଅଟୋ ୱାଇପର ମିଳୁଛି। ତା ସହିତ ଏବେ ଯଦି ଟିକେ ସାଇଡ଼କୁ ଆସିବା, ସାଇଡ଼ରେ ଆପଣମାନଙ୍କୁ ଆଉ ଗୋଟେ ଭେଣ୍ଟ ମିଳୁଛି, ଆଉ ଗୋଟେ ଗ୍ରିଲ୍ ମିଳୁଛି। ଏ ଡିଫେଣ୍ଡରର ବ୍ୟାଜିଂ ବି ଅଛି, ଦେଖିପାରୁଥିବେ। ତାପରେ ଗୋଟେ ବଡ଼ ସାଇଡ଼୍ ମିରର ମିଳୁଛି, ଯେଉଁଥିରେ କି ଆପଣମାନଙ୍କୁ ପାର୍କିଂ ସେନ୍ସର ସହିତ LED light ବି ମିଳୁଛି। ତାପରେ କ୍ୟାମେରା ବି ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ମିଳିଯାଉଛି ଗାଡ଼ିର ଡୋର୍ ହ୍ୟାଣ୍ଡେଲ୍, ଯେଉଁଟାକି ରିକ୍ୱେଷ୍ଟ ସେନ୍ସର ସହିତ ଅଛି, ପ୍ଲସ୍ ମ୍ୟାନୁଆଲ୍ କି ପାଇଁ ବି ଅପସନ୍ ଅଛି। ତାପରେ ଗାଡ଼ିର ହାଇଟ୍ ଆପଣମାନେ ଦେଖିପାରୁଥିବେ କେତେ ଅଧିକ ଅଛି। ତାପରେ ଆଉ ଟିକେ ପଛକୁ ଆସିବା, ଗାଡ଼ିର ଏଇଟା ରହିଲା ପଛ ଡୋର୍। କିଛି ସମୟ ପରେ ଗାଡ଼ିର ଭିତରକୁ ଯିବା। ଏକଡ଼ ସାଇଡ଼୍ରେ ବି ଆପଣମାନଙ୍କୁ ଏଇଠି ଗୋଟେ ମିଳିଯାଉଛି ଲ୍ୟାଣ୍ଡ ରୋଭରର ବ୍ୟାଜିଂ। ଆମର ରାଙ୍ଗଲର ସେଠି ଆମ ଟ୍ରାକ୍ରେ ପଶିଥିଲା, ଟିକେ ଫସିଯାଇଛି ବୋଧେ। ଠିକ୍ ଅଛି, ଆମେ ଆମର ଡିଫେଣ୍ଡର ଉପରକୁ ଆଜି ପଳେଇ ଆସିବା। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ଏଠି ମିଳିଯାଉଛି ପାର୍କିଂ ସେନ୍ସର୍ସ। ପଛରେ ବି ସେମିତି 6ଟା ଖଣ୍ଡେ ପାର୍କିଂ ସେନ୍ସର ଅଛି, ୟା ଫିର ତାଠୁ ଅଧିକ ବି ଥାଇପାରେ। ତାପରେ ପଛରେ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଆଉ ଗୋଟେ କ୍ୟାମେରା ଦେଇଛି, ତା ସହିତ କ୍ୟାମେରା ପାଇଁ ବି ସ୍ପ୍ରେୟର ଦେଇଛି। ଯଦି କ୍ୟାମେରା କାଦୁଅ ହେଇଯାଉଛି, ତାହେଲେ ଏଇ ସ୍ପ୍ରେୟରରେ ପାଣି ସ୍ପ୍ରେ କରି କ୍ୟାମେରାର କାଦୁଅ ସଫା କରାହବ। ଗାଡ଼ିରେ ଗୋଟେ ପଛରେ ଗୋଟେ ବଡ଼ ଟାୟାର ହ୍ୟାଙ୍ଗର ଦେଇଛି। ଏ ଗାଡ଼ିର ରିୟର ଟାୟାର ହ୍ୟାଙ୍ଗରଟା ପୁରା ପଛରେ ଅଛି, ଯେଉଁଟାକି ଡିଫେଣ୍ଡରର ଲୁକ୍ ସହିତ ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି। ଓ ସେ ଗାଡ଼ି ପୁରା ଧୂଆଁ କରିକି ଆସିଛି। ତାପରେ ପଛରେ ଆପଣମାନେ ଦେଖିପାରୁଛନ୍ତି ରିୟର LED lights, ଯେଉଁଟାକି ସ୍କୋୟାରିସ୍ ଅଛି, ଆଉ ଛୋଟ ଛୋଟ ଲାଇଟ୍ ଦୁଇଟା ଅଛି, ଏଠି ବଡ଼ ଲାଇଟ୍ ବି ଅଛି। ତାପରେ ଏଇଟା ଆପଣଙ୍କୁ ମିଳିଯାଉଛି ଆମ ରିଭର୍ସ ଲାଇଟ୍ ଦୁଇଟା ହ୍ୱାଇଟ୍ କଲର୍ର, ତା ସହିତ ଏଇ ବ୍ରେକ୍ ଲାଇଟ୍ ବି ଟିକେ ବଢ଼ିଆ ଡିଜାଇନର ଅଛି, ମାନେ ଭିତରକୁ ଅଛି, ବାକି ତାର LED strips ଗୁଡ଼ା ଟିକେ ବାହାରକୁ ଅଛି। ଆପଣମାନେ ଜାଣିପାରୁଥିବେ, ଏଠି ଦେଖନ୍ତୁ ମୋ ଆଙ୍ଗୁଠି ପୁରା ପଶିକି ଅଛି ଏ ଜାଗାରେ, ଏସବୁ ଜାଗାରେ ପଶିକି ରହୁଛି। ତା ସହିତ ଆହୁରି ବହୁତ ସାରା ଲାଇଟ୍ ଫଙ୍କସନ୍ସ ବି ଅଛି। ତାପରେ ଏଠି ଆପଣମାନଙ୍କୁ ଗୋଟେ ଲ୍ୟାଣ୍ଡ ରୋଭରରେ ବ୍ୟାଜିଂ ମିଳିଯାଉଛି। ଆଉ ତା ସହିତ ଏଠି ଆପଣଙ୍କୁ ମିଳିଯାଉଛି ପଛ ଡୋର୍ ହ୍ୟାଣ୍ଡେଲ୍, ଯେଉଁଟାକି ଆପଣମାନଙ୍କୁ ସାଇଡ଼୍ ୱାଇଜ୍ ଖୋଲିବାକୁ ଅପସନ୍ ମିଳୁଛି, ଆଉ ହାଇଡ୍ରୋଲିକ୍ ଷ୍ଟ୍ରଟ୍ସ ସହିତ ଅଛି। ଆଉ କିଛି ସମୟ ପରେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଆପଣମାନଙ୍କୁ ମିଳୁଛି। ତାପରେ ଇଏ ତ ରହିଲା ଭାଇ ମାନେ ଗାଡ଼ିର ଏକ୍ସଟେରିୟର ଲୁକ୍। ଆଉ ଯଦି ଲେଫ୍ଟ ସାଇଡ଼୍କୁ ବି ଆସିବା, ଗାଡ଼ି ଲେଫ୍ଟ ସାଇଡ଼୍ରେ ବି ସେମ୍ ଜିନିଷ ଅଛି ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି। ତାପରେ ଏବେ ଆସିବା ଟାୟାର ସେକ୍ସନକୁ। ଏବେ ଟାୟାର ସାଇଜ୍ ହେଉଛି 265/60 R20, 20 ଇଞ୍ଚର ଆପଣମାନଙ୍କୁ ଟାୟାର ମିଳିଯାଉଛି। ପ୍ରୋଫାଇଲ୍ ବି ବହୁତ ବଢ଼ିଆ ଅଛି। ଆଉ ପଛରେ ଆପଣମାନଙ୍କୁ ଗୋଟେ ବଡ଼ ଡିସପ୍ଲେଟ୍ ମିଳିଯାଉଛି ୱିଥ୍ 2 ପିଷ୍ଟନ୍ କ୍ୟାଲିପର। ଲ୍ୟାଣ୍ଡ ରୋଭରର ବ୍ୟାଜିଂ ବି ମିଳିଯାଉଛି ଏଠି ଚକାରେ। ତାପରେ ଆଗ ଚକାର ବି ସାଇଜ୍ ସେମ୍ ଅଛି। ତାପରେ ଏ ଗାଡ଼ିର ହେଉଛି ଏୟାର ସସ୍ପେନ୍ସନ୍ସ। ଗାଡ଼ି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତ ଏବେ ଆସନ୍ତୁ ଯିବା ଗାଡ଼ିର ଇଣ୍ଟେରିୟର ଦେଖିବା। ଫାର୍ଷ୍ଟ ଡ୍ରାଇଭର ସାଇଡ୍ ଡୋର୍ ମୁଁ ଓପନ୍ କରିଛି, ଆପଣମାନେ ଦେଖିପାରୁଥିବେ ମେରିଡ଼ିଆନ୍ ସାଉଣ୍ଡ ସିଷ୍ଟମ୍, ଯେଉଁଟାକି ଗୋଟେ ବଡ଼ ବ୍ୟାଜିଂ ଏଇଠି ଦେଇଛି, ଲକ୍ ଅନଲକ୍ ସୁଇଚ୍, ତା ସହିତ ମେମୋରି ସିଟ୍ ଆଡ଼ଜଷ୍ଟର ଏଇଟା ସବୁ ଅଛି। ମାନେ ଆପଣମାନେ 1 2 3 ତିନିଟା ମୋଡ଼୍ରେ ସେଟ୍ କରିପାରିବେ, ଯାହାର ଯେଉଁ ସିଟିଂ ପୋଜିସନ୍ ସେଇ ସୁଇଚ୍ଟା ଆପଣ କ୍ଲିକ୍ କଲେ ଆପଣଙ୍କର ସେଇ ରାଇଡ଼ିଂ ପୋଜିସନ୍ ମିଳିଯିବ। ତାପରେ ଏଇଟା ମିରର ଆଡ଼ଜଷ୍ଟିଂ ସୁଇଚ୍ ଦେଉଛି। ତାପରେ କାଚ ଉପର ତଳ କରିବା ପାଇଁ ବି ଏଇଠି ଆପଣମାନଙ୍କୁ ଅପସନ୍ ମିଳୁଛି। ତାପରେ ଚାଇଲ୍ଡ ଲକ୍ ଅପସନ୍ ପ୍ଲସ୍ କାଚ ଅପ୍ ଡାଉନ୍ ଲକ୍ ଅପସନ୍ ବି ଏଇ ଜାଗାରେ ଆପଣମାନଙ୍କୁ ମିଳିଯାଉଛି। ତାପରେ ଏଇଠି ଗୋଟେ ବଢ଼ିଆ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟାକୁ ଧରିକି ଆପଣ ଗାଡ଼ିକୁ ଖୋଲିବେ ବନ୍ଦ କରିବେ। ଆଉ ୟାର ଡୋର୍ର ଯେତେକ ପ୍ୟାଡ଼ିଂ ଅଛି, ଡୋର୍ ପ୍ୟାଡ଼ିଂର ଏଇଠି ଏକ୍ସପୋଜର୍ ବାଲା ନଟ୍ ବୋଲ୍ଟସ୍ ଅଛି, ଦେଖିପାରୁଥିବେ। ମାନେ ଏଇ ନଟ୍ ବୋଲ୍ଟ ଡାଇରେକ୍ଟ ଖୋଲିବେ, ଡୋର୍ ସିଧା ଖୋଲିବ। ତାପରେ ଏଠି ଆପଣଙ୍କୁ ଟ୍ୱିଟର୍ସ ମିଳିଯାଉଛି, ଆଉ ଆପଣଙ୍କୁ ବେଜ୍ କଲର୍ର କିଛିଟା ଇଣ୍ଟେରିୟର ଇନସର୍ଟ ସେଠି ମିଳୁଛି। ଆଉ ତାପରେ ଯଦି ଲେଫ୍ଟ ସାଇଡ଼୍କୁ ଯିବା, ଏଇଠି ଆପଣମାନଙ୍କୁ ଆହୁରି ଗୋଟେ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିଯାଉଛି। ତା ସହିତ ଉପରେ ଆପଣମାନଙ୍କୁ ଏସି ଭେଣ୍ଟସ୍ ମିଳିଯାଉଛି। ଡ୍ୟାସବୋର୍ଡ଼ଟା ପୁରା ଗୋଟେ ସିମ୍ପଲ୍ ଡିଜାଇନିଂ ଅଛି। ତାପରେ ସିଟ୍ସରେ ବି ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ୍ସ ମିଳିଯାଉଛି, ଆଉ ତା ସହିତ ବେସ୍ କଲର୍ ଆପଣମାନଙ୍କୁ ସିଟ୍ ମିଳିଯାଉଛି। ଆଉ ସେଣ୍ଟରର ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ହି ୱାଇଡ୍ ଅଛି। ଆଉ ଇଣ୍ଡିଆ ବାହାର ଯେଉଁ ସବୁ ଡିଫେଣ୍ଡର ମଡ଼େଲ୍ ଅଛି, ସେଠି ଆପଣମାନଙ୍କୁ ଏଇ ସେଣ୍ଟରରେ ଯେଉଁ ଆପଣ ଜାଗା ଦେଖୁଛନ୍ତି, ଏଇଟାକୁ ସିଟ୍ କନଭର୍ଟର ଅପସନ୍ ବି ଆପଣମାନଙ୍କୁ ମିଳିଯାଉଛି। ଆରେ କେମିତି ଚଢ଼ିବ ୟା ଉପରକୁ? ମୁଁ ୟା ଉପରକୁ ଚଢ଼ିବା ପାଇଁ ବି ଓହୋ, ଏଇଠି ଆପଣମାନଙ୍କୁ ମାଇକ୍ ମିଳିଯାଉଛି, ଆଉ ଏଇଠି ଆଉ ଗୋଟେ ହ୍ୟାଣ୍ଡେଲ୍ ମିଳିଯାଉଛି। ଯେହେତୁ ଟିକେ ରାତି ହେଇଗଲାଣି, ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିକି କହୁଛି। ୟାର ଇଲେକ୍ଟ୍ରୋନିକ୍ସ ଉପରେ ଗାଡ଼ି ରାଇଡ଼ିଂ କଲାବେଳେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ବଟ୍ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଟଚ୍ ସ୍କ୍ରିନ୍ ମିଳିଯାଉଛି, ଯେଉଁଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତାପରେ ଏଇଠି ବହୁତ ସାରା କଣ୍ଟ୍ରୋଲ୍ସ ଅଛି ଗାଡ଼ିର। ତାପରେ ଏଠି ଆପଣମାନଙ୍କୁ ମିଳିଯାଉଛି ଟାଇପ୍ ସି ପୋର୍ଟ ଗୋଟେ ମିଳୁଛି, ଆଉ USB port ଗୋଟେ ମିଳୁଛି। ତାପରେ ଏଇଠି ଆଉ ଗୋଟେ ନର୍ମାଲ ଟ୍ରାଡିସନାଲ ଯେଉଁ ସକେଟ୍ ବାଲା ପୋର୍ଟ ଗୋଟେ ମିଳୁଛି, ଯେଉଁଠିକି ଆପଣମାନଙ୍କୁ ଇନସର୍ଟ କରିକି ବହୁତ ସାରା ଅପସନ୍ ମିଳିବ। ଗାଡ଼ି ଏବେ ମୁଁ ଅନ୍ କଲି, ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ ବ୍ରେକ୍ ଚିପିକି ସୁଇଚ୍ ମାରିଲେ ଗାଡ଼ି ଷ୍ଟାର୍ଟ ହେବ। ବଟ୍ ଏଇଠି ଆପଣମାନେ ଦୁଇଟା ଡାଏଲ୍ସ ଦେଖିପାରୁଥିବେ। ଏଇ ଡିସପ୍ଲେରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିବ, ବଟ୍ ଲିମିଟେଡ୍ ଟାଇମ୍ ଯୋଗୁଁ ମୁଁ ସବୁ ଅପସନ୍ କଭର୍ କରୁନି। ତାପରେ ଏଇଟା ଦେଖିପାରୁଥିବେ ସ୍କ୍ରିନ୍ଟା, ଯେଉଁଟାକି ବହୁତ ବଡ଼ ଅଛି, ଆଉ ପୁରା ୟାର ବେଜେଲ୍ସ ପୁରା ବହୁତ ପତଳା ଅଛି, ବହୁତ ପତଳା ବେଜେଲ୍ସ ଅଛି। ଆଉ ଗୋଟେ ଜିନିଷ ମାର୍କ କଲି, ଡିସପ୍ଲେଟା ଟିକେ କର୍ଭ ହେଇକି ଅଛି। ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଥିବ ତାକୁ ଏଗୁଡ଼ା ସବୁ ପଢ଼ିବା ପାଇଁ ବହୁତ ଇଜି ହେବ। ତାପରେ ଉପରେ ଆପଣମାନଙ୍କୁ ଏଠି ଦୁଇଟା ଏସି ଭେଣ୍ଟ ମିଳିଯାଉଛି, ତା ସହିତ ହାଜାର୍ଡ ଲାଇଟ୍ ଅପସନ୍ ବି ଏଇଠି ମିଳୁଛି, ହାଜାର୍ଡ ଲାଇଟ୍ ସୁଇଚ୍ ବି ମିଳୁଛି, ତାପରେ ଏସି କଣ୍ଟ୍ରୋଲର ବି ଏଇଠି ମିଳୁଛି। ଆଉ ଏଇଠି ଗୋଟେ ଆପଣମାନଙ୍କୁ ସବଉଫର ମିଳୁଛି। ତାପରେ ଯଦି ଟିକେ ଉପରକୁ ଆସିବା, ଏଇଠି ଆପଣମାନଙ୍କୁ ରିଅର ଭ୍ୟୁ ମିରର ମିଳୁଛି, ତାପରେ ପାସେଞ୍ଜର ଏୟାର ବ୍ୟାଗ୍ର ଆଲର୍ଟ ବି ମିଳୁଛି, ତାପରେ SOS switch ମିଳୁଛି, ତାପରେ ଏଠି ଏମର୍ଜେନ୍ସି ସୁଇଚ୍ ବି ମିଳୁଛି। ଦରକାର ଅଛି ସୋରୁମ୍ର କିଛି ଆସିଷ୍ଟାନ୍ସ, ତାହେଲେ ଆପଣଙ୍କୁ ଏ ସୁଇଚ୍ ବି ମିଳୁଛି। ତାପରେ ଏଇଠି ଆପଣମାନଙ୍କୁ ସନରୁଫ୍ ଅପସନ୍ ବି ମିଳୁଛି। ଏଇଠି ଆପଣମାନଙ୍କୁ ସନରୁଫ୍ ଅପସନ୍ ବି ମିଳୁଛି, ଯେଉଁଟାକି ବହୁତ ହି ବଡ଼ ଅଛି, ଦେଖିପାରୁଥିବେ। ଏହାର ସନରୁଫ୍ଟା ବାକି ଏତିକି ଖୋଲୁଛି, ଆଉ ପଛକୁ ଯାଇପାରୁଥିବ ମୁଁ ଅବଶ୍ୟ ଜାଣିନି। ତାପରେ ତା ସହିତ ଏବେ ଭାଇଜର ଡାଉନ୍ କଲେ ଏଠି ଆପଣମାନଙ୍କୁ ଲାଇଟ୍ ସହିତ ମିରର ବି ମିଳିଯାଉଛି। ଯଦି ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ଏଇଟା ତାଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖିପାରୁଥିବେ ଲାଇଟ୍ ସହିତ ମିରର ବି ମିଳିଯାଉଛି। ଏଠି ଆପଣମାନଙ୍କୁ କାର୍ଡ଼ ହୋଲ୍ଡର ମିଳୁଛି, ଏଠି ବି କାର୍ଡ଼ ହୋଲ୍ଡର ମିଳୁଛି। ଟିକେଟ୍ ବଗେରା କିଛି ଯଦି ଅଛି ଏଇଠି ଆପଣମାନେ ହୋଲ୍ଡ କରିପାରିବେ। ତାପରେ ସିଟ୍ର ଡିଜାଇନଟା ଆପଣମାନେ ଦେଖିପାରୁଥିବେ, ୟାର ହେଡ଼ରେଷ୍ଟଟା ବହୁତ ହି ବଢ଼ିଆ ଅଛି, ଟିକେ ବଲ୍କି ଅଛି, ଟିକେ ବଡ଼ ଅଛି।
ତାପରେ ସିଟ୍ର କୁସନିଂ, ମୁଁ ଯେତିକି ସମୟ ଏବେ ବସିକି ଆସିଲି, ମୋତେ ୟାର ସିଟ୍ର କୁସନିଂଟା ବହୁତ ବଢ଼ିଆ ଲାଗିଲା। ତାପରେ ଏବେ ଆସନ୍ତୁ ପ୍ରାକ୍ଟିକାଲିଟି ଉପରେ କଥା ହେବା। ଏ ଗାଡ଼ିର ପ୍ରାକ୍ଟିକାଲିଟି କ'ଣ କେମିତି ଅଛି। ଏଇଠି ଦେଖିପାରୁଥିବେ ଷ୍ଟୋରେଜ୍ ସ୍ପେସ୍ ଭାଇ ବହୁତ ଅଛି। ତମକୁ ଏଠି ଆଉ ଗୋଟେ ଚାର୍ଜିଂ ସକେଟ୍ ମିଳୁଛି। ତା ସହିତ ଏଠି ବି ମୋବାଇଲ ରଖିବା ପାଇଁ ବି ଅପସନ୍ ଅଛି, ଯୋଉଠି ଗୋଟେ ମୋବାଇଲ ଥୁଆ ହେଇଛି। ତାପରେ ଏଠି ବି ଆପଣମାନଙ୍କୁ ଆହୁରି କିଛି ସ୍ପେସ୍ ମିଳୁଛି ଜିନିଷପତ୍ର ରଖିବା ପାଇଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଗାଡ଼ିର ପାର୍କିଂ ବ୍ରେକ୍। ତାପରେ ଗାଡ଼ିର ହେଡ଼ଲାଇଟ୍ ଲେଭେଲର ଏଇଠି ଦେଖିପାରୁଥିବେ। ଷ୍ଟେରିଂରେ ଏଠି ବହୁତ ସାରା ସୁଇଚେସ୍ ଅଛି। ଡିଫେଣ୍ଡର ବ୍ରାଣ୍ଡିଂ ମିଳିଯାଉଛି, ଏୟାର ବ୍ୟାଗ୍ ବି ମିଳିଯାଉଛି। ଗାଡ଼ିର ହର୍ନଟା ଟିକେ ଶୁଣି ଦିଅନ୍ତୁ। ଏଇଟା କ'ଣ ଏଇ ଜିନିଷଟା?
ଷ୍ଟେରିଂ ଆଡଜଷ୍ଟମେଣ୍ଟ ବା।
ଏଇଟା ଷ୍ଟେରିଂ ଆଡଜଷ୍ଟମେଣ୍ଟ ନା? ତାପରେ ୟା ଷ୍ଟେରିଂରେ ଏଠି ଆପଣଙ୍କୁ ସବୁ କ'ଣ କ'ଣ ଅପସନ୍ ମିଳିଯାଉଛି?
ଏଇଟା କ୍ରୁଜ୍, ଏଇଟା ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଆଉ ଡ୍ରାଇଭ୍ ମୋଡ୍ ସିଲେକ୍ଟ, ଆଉ ଭଲ୍ୟୁମ୍ ଅପ୍ ଡାଉନ୍, ପ୍ଲେ।
ହଁ, ଏଇ ପଟଟା ଏଇଠି ବାସ୍। ଏଇଠି ସବୁ କ'ଣ କ'ଣ ଅଛି?
ସେଇଟା ହେଲା ସିଟ୍ ସବୁ ହେଲା ଇଏ କ'ଣ ଏଟା, Ventilated seat,
ଓହୋ, ମସାଜ ବାଲା। ଓ ସରି, ventilator seat, ventilated seat option ମିଳୁଛି।
ventilated seat,
ତାପରେ ଗାଡ଼ିର ଏସି କଣ୍ଟ୍ରୋଲ୍ସ ବି ଏଇଠି ଅଛି।
height up down, low range, low four low।
ଏଇଟା ହାଇଟ୍ ଅପ୍ ଡାଉନ୍।
ହଁ, ଏଇଟା ଫୋର୍ ଲୋ, ଏଇଟା ଟ୍ରାକ୍ସନ୍ ଅଫ୍।
ହଁ,
ଏଇଠି ପୁଣି ଆଉ ଗୋଟେ ମୋଡ୍ ସିଲେକ୍ଟ,
ଓହୋ, ଏଇଟା ମେନ୍ ମୋଡ୍ ସିଲେକ୍ଟର ସେତେବେଳେ ଯୋଉଟା ୟୁଜ୍ କରୁଥିଲେ। ତାପରେ ଏଠି ଆପଣମାନଙ୍କୁ ଗୋଟେ ଟ୍ରେ ମିଳିଯାଉଛି। ଆଉ ଫାଇନାଲ୍ ଦେଖେଇ ଦେଉଛି ଆର କି କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ, ଯୋଉଟାକି ହେଉଛି ୱାଓ, ଏଠି ଗୋଟେ ଟ୍ରେ ତମକୁ ଏକ୍ସଟ୍ରା ମିଳୁଛି। ଆଉ ଟ୍ରେ ତଳେ ତମକୁ ଗ୍ଲାସ୍ ହୋଲ୍ଡର ବି ମିଳୁଛି। ଆଉ ତା ସହିତ ଏଠି ବି ବହୁତ ବଡ଼ ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ସାଇଡ଼ରୁ ଯଦି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବେ, ଏଠି ଆପଣମାନଙ୍କୁ ବହୁତ ସାରା ସ୍ପେସ୍ ମିଳିଯାଉଛି ଜିନିଷ ରଖିବା ପାଇଁ। ତାପରେ ଏଠି ଆମକୁ ୱାୟାରଲେସ୍ ଚାର୍ଜର ମିଳିଯାଉଛି।
ୱାୟାରଲେସ୍ ଚାର୍ଜର, ଫ୍ରିଜ୍।
ତା ସହିତ ଏଇଟା ହେଉଛି ଫ୍ରିଜ୍। ଆରେ ଇଏ ତ ଭାଇ ବରଫ ହେଇଯାଇଛି ଭାଇ, ଦେଖିପାରୁଛ ତ, ସେ ବରଫ ହେଇଯାଇଛି। ଆକ୍ଚୁଆଲ ଫ୍ରିଜ୍ ଏଇଟା ନା? ବାସ୍ ବାସ୍, ଏଇଠି ତ ବରଫ ହେଇଯାଇଛି ଗୋଟେ ସାଇଡ଼ରେ। ଠିକ୍ ଠିକ୍, ଏଇଟା ବି ବୋଧେ ଫ୍ରିଜରର ସୁଇଚଟା ଅଛି। ଆଉ ଆର୍ମରେଷ୍ଟଟା ବହୁତ ହି ୱାଇଡ୍ ଅଛି। ଫ୍ରଣ୍ଟ ସେକ୍ସନରେ ଏତିକି କିଛି ଅଛି। ଆଉ ଏଇଟା ରହିଲା ଗ୍ଲୋଭ ବକ୍ସ। ଗ୍ଲୋଭ ବକ୍ସ ଟିକେ ମୋତେ କାହିଁ ଛୋଟ ଲାଗୁଛି, ବଟ୍ ତା ଛଡ଼ା ଏଠି ବହୁତ ସାରା ଆହୁରି ଅଲଗା ସ୍ପେସ୍ ଅଛି ଜିନିଷ ରଖିବା ପାଇଁ। ଆଉ ଏଠି ଡୋର୍ ଲକ୍ ଅନଲକ୍ ସୁଇଚ୍ ଅଛି। ତା ସହିତ ସେକଡ଼େ ମେମୋରି ଆଡ଼ଜଷ୍ଟର ଅଛି ସିଟ୍ର। ସିଟ୍ ବେଲ୍ଟ ଏଇଠି ଦେଖିପାରୁଥିବେ। ସିଟ୍ ବେଲ୍ଟର କିଛି ଅପ୍ ଆଣ୍ଡ ଡାଉନ୍ ଅପସନ୍ ଦେଇନି, ବଟ୍ ଆଙ୍ଗୁଲାର ଅପସନ୍ ଦେଇଛି କେଉଁ ଆଙ୍ଗେଲକୁ ବୁଲିବା ପାଇଁ। ଇଏ ହେଉଛି ମୋ ସାନ ଭାଇ, ଯିଏକି ନୂଆ ଡିଫେଣ୍ଡର ଆଣିଛି। ତ ସେ ଡିଫେଣ୍ଡରକୁ ଆଣିକି ସାଙ୍ଗେ ସାଙ୍ଗେ ଏକ୍ସପେରିମେଣ୍ଟରେ ଲଗେଇ ସାରିଛି ଆମ ଟ୍ରାକ୍ରେ। ଆମ ଟ୍ରାକ୍ରେ ଫାଷ୍ଟ ଡିଫେଣ୍ଡର ପଶିଲା ମୋ ଭାଇର। ତାପରେ ଏବେ ପଛ ଡୋରକୁ ଆସିବା ଯଦି, ପଛ ଡୋରଟା ବହୁତ ହି ସିମ୍ପଲ୍ ଅଛି। ଏଇଟା ଆପଣଙ୍କୁ ଓପନିଂ ହ୍ୟାଣ୍ଡେଲ୍ ମିଳିଯାଉଛି। ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ଗ୍ଲାସ୍ ଅପ୍ ଡାଉନ୍ର ସୁଇଚ୍ଟା। ତାପରେ ଏଇଠି ଗୋଟେ ବଡ଼ ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟାକୁ ଧରିକି ବସିବା ପାଇଁ ବି ତମକୁ ଇଜି ହେବ। ତାପରେ ଆଉ ଯେଉଁ ଏଇଠି ପଛରେ ଗୋଟେ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଇଛି, ମୁଁ ଦେଖିଲି ଏଇଟା ମଲ୍ଟିପର୍ପଜ୍ ବାଲା ଗ୍ରାବ୍ ହ୍ୟାଣ୍ଡେଲ୍। ଏଇଠି ତମେ ଯଦି କିଛି ବାନ୍ଧିକି ରଖିବା ପାଇଁ ଚାହୁଁଛ, କିଛି ଦରକାର ଯଦି ଅଛି ନେଟ୍ ଫେଟ୍ ବଗେରା, ତାହେଲେ ଏଇଟା ତମେ ୟୁଜ୍ କରିପାରିବ ଏଇ ସ୍ପେସ୍ଟା ଯେଉଁ ଦେଖିପାରୁଥିବେ। ତାପରେ ପଛରେ ଆପଣମାନଙ୍କୁ ଗୋଟେ ନର୍ମାଲ ସ୍ପେସ୍ ମିଳିଯାଉ, ଯେଉଁଠି ମ୍ୟାଗଜିନ୍ ବଗେରା କିଛି ରଖିପାରିବେ। ଆଉ ଏଇଟା ରହିଲା ପଛ ସିଟ୍, ଯେଉଁଠିକି ଆପଣମାନଙ୍କୁ ଗୋଟେ ଚଉଡ଼ା ହ୍ୟାଣ୍ଡରେଷ୍ଟ ମିଳିଯାଉଛି। ଆଉ ତା ସହିତ ହ୍ୟାଣ୍ଡରେଷ୍ଟରେ ଆପଣମାନଙ୍କୁ ଦୁଇଟା କପ୍ ହୋଲ୍ଡର ମିଳୁଛି। ଆଉ ଏଇଠି ଦେଖିପାରୁଥିବେ ଆଇସୋଫିକ୍ସ ଚାଇଲ୍ଡ ସିଟ୍ ପାଇଁ ବି ଅପସନ୍ ଦେଉଛି ଆପଣମାନଙ୍କୁ। ତାପରେ ଏଇ ଜାଗାଟେ ବି ସିଟ୍ଟା ଉଠିବ। ଏଇଠି ଦେଖିପାରୁଥିବେ ଏଇ ସିଟ୍ଟା ଉଠି ବି ଯାଉଛି, ଯେଉଁଟାକି ସିଟ୍ଟା ଫୋଲ୍ଡ କରିଦେବ, ଟୋଟାଲ ସିଟ୍ ଗୁଡ଼ା ସବୁ ଫୋଲ୍ଡ ହେଇଯିବ। ତାପରେ ତିନିଟା ଆମର ହେଡ଼ରେଷ୍ଟ ଦେଉଛି। ଆଉ ତା ସହିତ ପଛ ସିଟ୍ ଫୋଲ୍ଡ କରିବା ପାଇଁ ଏଇଠି ଆପଣମାନଙ୍କୁ ଗୋଟେ ସୁଇଚ୍ ଦେଉଛି, ଦେଖିପାରୁଥିବେ। ପଛ ସିଟ୍ରେ ଆପଣମାନଙ୍କୁ ଏଠି ଆଉ ଗୋଟେ ରିଡ଼ିଂ ଲାଇଟ୍ ମିଳୁଛି ଏଠି। ତାପରେ ମାଇକ୍ରୋଫୋନ୍ସ ବଗେରା ମିଳୁଛି। ତାପରେ ଏଇଠି ହ୍ୟାଣ୍ଡେଲ୍ ବି ମିଳୁଛି, ଦେଖିପାରୁଥିବେ। ଆଉ ସେକଡ଼େ ବି ହ୍ୟାଣ୍ଡେଲ୍ସ ଅଛି, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଡିଫେଣ୍ଡରର ସଫାରି ଲାଇଟ୍। ଆପଣ ଦେଖୁଛନ୍ତି ସଫାରି ଲାଇଟ୍ଟା ଗୋଟେ ବଢ଼ିଆ ଆମ୍ବିଏଣ୍ଟ ଫିଲ୍ ଦେଉଛି, ମାନେ ଟିକେ ଏୟାରି ଏୟାରି ଫିଲ୍ ହେଉଛି ଗାଡ଼ି ଭିତର। ତାପରେ ପଛ ଡୋରର ଯେଉଁ ଗ୍ଲାସ୍ ସେକ୍ସନ୍ ଅଛି ବହୁତ ହି ୱାଇଡ୍ ଅଛି, ଦେଖିପାରୁଥିବେ ବହୁତ ହି ୱାଇଡ୍ ଅଛି। ତାପରେ ଏବେ ଆସନ୍ତୁ ଯିବା ପୁରା ଲାଷ୍ଟକୁ। ପଛରେ ବି ଆପଣମାନଙ୍କୁ ୱାଇପର ମିଳୁଛି। ୱାଇପରଟା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଇଟା ରହିଲା ପଛ ୱାଇପର। ଆଉ ଏଇଠି ଦେଇଛି ଆମର ହିଟିଂ ଗ୍ଲାସ୍ ବାଲା ଅପସନ୍। ଆଉ ଏବେ ଦେଖିପାରୁଥିବେ ଆପଣମାନେ ଡିଫେଣ୍ଡରର ବୁଟ୍ ସ୍ପେସ୍ ସଫିସିଏଣ୍ଟ ଅଛି। ଆଉ ଏଇ ଜାଗାଟା ଅଛି ଗୋଟେ ରବରାଇଜ୍ ଟେକ୍ସଚର ଦେଇଛି, ଯୋଉଠିକି ଜିନିଷ ଆପଣମାନେ ରଖିଲେ ସ୍ଲିପ୍ କରିବାର ଚାନ୍ସେସ୍ କମ୍। ଆଉ ତା ସହିତ ଏଠି ବି ଆପଣମାନଙ୍କୁ ସେମ୍ ଟେକ୍ସଚର ମିଳୁଛି ସିଟ୍ ପଛପଟେ। ଯଦି ଆପଣମାନଙ୍କର ଟିକେ ଅଧିକ ସ୍ପେସ୍ ଦରକାର ହେଉଛି, ତାହେଲେ ଏଇ ମିଡଲ୍ ସିଟ୍ଟା ଆପଣମାନେ ଡାଉନ୍ କରିକି ୟାକୁ ଆହୁରି ଭଲସେ ୟୁଜ୍ କରିପାରିବେ। ତାପରେ ଏଇଠି ଆପଣମାନଙ୍କୁ ହୁକ୍ସ ମିଳିଯାଉଛି, ଯୋଉଟାକି ଏଇଠି ଗୋଟେ ପ୍ଲେଟ୍ ଲଗେଇବାରେ ସପୋର୍ଟ କରେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ପଛର ଏୟାର ଭେଣ୍ଟ କଣ୍ଟ୍ରୋଲର ଏଇଠି ଦେଖିପାରୁଥିବେ, ହାଇ ଆଣ୍ଡ ଲୋ ଦି ସାଇଡ୍ର। ଆଉ ଏଇଠି ଯୋଉ ଅପସନଟା ଦଉଛି, ଏଇଠି ଆପଣମାନେ ଗାଡ଼ିର ଯଦି ଆପଣମାନଙ୍କୁ କମ୍ ହାଇଟ୍ ଦରକାର କିଛି ଲୋଡ୍ କରିବାକୁ ହେଲେ ଏଇଠି, ତାହେଲେ ଆପଣମାନେ ଏଇଠି ଡାଉନ୍ ମାରିବେ, ଆଉ ଲୋଡ୍ କରିସାରିଲା ପରେ ଏଇଠି ଆପଣମାନେ ଅପ୍ ମାରିକି ଜିନିଷ ଲୋଡ୍ କରିପାରିବେ। ଆଉ ଦେଖିଦେବା ପଛରେ ଆପଣମାନଙ୍କୁ ୟା ଭିତରେ କ'ଣ ମିଳୁଛି। ଏଇଠି ବହୁତ ସାରା ଆହୁରି ସ୍ପେସ୍ ଅଛି, ଯୋଉଠିକି ଆପଣମାନଙ୍କର କିଛିଟା ଟୁଲ୍ କିଟ୍ ବଗେରା ରହୁଛି ଯଦି ଅଫରୋଡ଼ିଂ କରିବାକୁ ଯାଉଛନ୍ତି। ଆଉ ଏଠି ହୁକ୍ସ ବି ଦେଇଛି, ଏଇଗୁଡ଼ା ହେଉଛି ସବୁ ହୁକ୍ସ, ଆପଣମାନେ ଦେଖିପାରୁଥିବେ। ଏଇ ହୁକ୍ସକୁ ୟୁଜ୍ କରିକି ଆପଣମାନେ ଜିନିଷମାନଙ୍କୁ ଏଇଠି ଟାଇପ୍ କରିକି ମାନେ ଗୋଟେ ପ୍ରପର ପ୍ଲେସ୍ରେ ରଖିପାରିବେ। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ, ଏଠି ବି ବହୁତ ସାରା ସ୍ପେସ୍ ଦେଇଛି, ଯୋଉଠି ବହୁତ ସାରା ଜିନିଷ ରଖି ହେବ। ଆଉ ଏଇଟା ଗୋଟେ ହ୍ୟାଣ୍ଡେଲ୍ ଦେଇଛି ପଛ ଡୋର୍ ବନ୍ଦ କରିବା ପାଇଁ। ଆଉ ଇଏ ଥିଲା ଭାଇମାନେ ଲ୍ୟାଣ୍ଡ ରୋଭର ଡିଫେଣ୍ଡରର ଗୋଟେ ଛୋଟ ଆକାର ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ବିଷୟରେ କିଛିଟା ଇନଫର୍ମେସନ୍ ପାଇଥିବେ। ଆଉ ଯଦି ୟା ବିଷୟରେ କିଛି ଅଧିକ ଜାଣିବାର ଅଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଏ ଗାଡ଼ିର ଗୋଟେ ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଆପଣମାନଙ୍କୁ କହିବି ଗାଡ଼ିଟା ଚଲେଇବାକୁ କ'ଣ କେମିତି ଲାଗୁଛି ଆଉ ଫିଲ୍ କ'ଣ କେମିତି ଆସୁଛି। ଅବଶ୍ୟ ମୁଁ ଏବେ ଏଇ ଗାଡ଼ିରେ ବସିକି ଆସିଛି, ମୁଁ ଜାଣିସାରିଲିଣି କ'ଣ କେମିତି ଲାଗୁଛି, ବଟ୍ ନିଜେ ଚଲେଇଲା ପରେ ପ୍ରପର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଯେହେତୁ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଆଡ଼ଜଷ୍ଟ କରିଦେବେ, ତଥାପି ଆପଣମାନଙ୍କ ପାଇଁ ସ୍ପେଶାଲି ମୁଁ ଭିଡ଼ିଓଟା ବନେଇବାକୁ ଚେଷ୍ଟା କରୁଛି। ଆଉ ଗାଡ଼ି ପୁରା କାଦୁଅ ହେଇଛି, ଦେଖିପାରୁଥିବେ। ଗାଡ଼ିର ଏବେ ସକପ୍ସର ଡାଉନ୍ ହେବ, ଗାଡ଼ି ଏବେ ତାର ମ୍ୟାକ୍ସିମମ୍ ହାଇଟ୍ରେ ଅଛି। ଗାଡ଼ି ଏବେ ଡାଉନ୍ ହେଲା, ଦେଖନ୍ତୁ। ଓ ଭାଇ, ସେ ପୁରା ଡାଉନ୍ ହେଇଗଲା, ଦେଖିପାରୁଛନ୍ତି, ପୁରା ଡାଉନ୍ ହେଇଯାଇଛି। ଉପରକୁ ଉଠେଇବେ। ଓ ଆଗ ପଛଟା ଉଠିଲା, ତାପରେ ଆଗଟା ଉଠିଲା, ପୁଣି ଡାଉନ୍ ହେଲା, ପୁରା ଡାଉନ୍ ହେଲା। ଭାଇ ଦେଖ, ଏବେ ଉପରକୁ ଉଠୁଛି, ଜାଣିପାରୁଥିବ। ହଁ, ଉପରକୁ ଉଠିଲା ପୁରା ଗାଡ଼ି। ଏବେ କେମିତି ଲାଗୁଛି ଭାଇମାନେ ସାଇଡ୍ ପ୍ରୋଫାଇଲ୍ ୟାର, କମେଣ୍ଟ ସେକ୍ସନରେ କହିବ। ମୁଁ ଯେତିକି ପାରିଲି ଇଭିନିଂ ଟାଇମ୍ରେ ଅଳ୍ପ ଟାଇମ୍ରେ ଯାହା କଭର କରିପାରିବା କଥା କରିଦେଲି। ଆଉ ଯଦି ବି ଲାଗୁଛି ଆପଣମାନଙ୍କ ଭିତରୁ କୌଣସି ଜିନିଷ ମୁଁ ଭୁଲ କହିଛି, ତାହେଲେ ମୋତେ କରେକ୍ସନ୍ କରିଦେବେ କମେଣ୍ଟ ସେକ୍ସନ ମାଧ୍ୟମରେ କହିକି। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe, tata. ଆଉ ଖୋଲିଲୁ। ଆଉ ଏଇଠି ଦେଖିପାରୁଥିବେ ଲ୍ୟାଣ୍ଡ ରୋଭର ଡିଫେଣ୍ଡରର welcome light, ଯୋଉଠିକି ଆପଣମାନଙ୍କୁ ଡିଫେଣ୍ଡର ଲେଖାଥିବାର ଦେଖିବାକୁ ମିଳିବ ୱିଥ୍ ଡିଫେଣ୍ଡର। ଇଣ୍ଟେରିୟରରେ ଆମର କ'ଣ କ'ଣ ସବୁ ଲାଇଟ୍ସ ଅପସନ୍ ଦଉଛି?
ଆମ୍ବିଏଣ୍ଟ ଲାଇଟ୍ ଦଉଛି ପୁରା ଫୁଲ୍।
ପୁରା ଫୁଲ୍ ଆମ୍ବିଏଣ୍ଟ ଲାଇଟ୍ ଦଉଛି।
ହଁ।
ହଁ, ଏଠି ଦେଖିପାରୁଥିବେ ଆମ୍ବିଏଣ୍ଟ ଲାଇଟ୍ ସବୁ ଅଛି, ଅଲଗା ଅଲଗା କଲର ଚେଞ୍ଜ ହେଉଛି। ବାସ୍ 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 ବାସ୍।